ବଣାଇ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ, ଜବତ ହେଲା ବିପୁଳ ପରିମାଣର ମଦ। ମଙ୍ଗଳବାର ଦିନ ବଣେଇ ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ଝସକେତନ ବରିହା ଓ ତାଙ୍କ ଟିମ୍ ପୋଲିସ ସହ ମିଳିତ ଭାବେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ କରିଛନ୍ତି। ସୂଚନା ମୁତାବକ, ଅବକାରୀ ବିଭାଗର ଏକ ଦଳ କୋଇଡ଼ା ଥାନା ଅନ୍ତର୍ଗତ କମାରପୋଷ ଓ ବିଭିନ୍ନ ଗ୍ରାମରେ ଅତର୍କିତ ଚଢ଼ାଉ କରି 120 ଲିଟର ଦେଶୀ ମହୁଲି ମଦ, 1050 କେଜି ମହୁଲ ପୋଚ ଓ 15ରୁ 20 ହଜାର ଟଙ୍କାର ମଦ ରନ୍ଧା ରୋଷେଇ ସାମଗ୍ରୀ ଜବତ କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ କୋଇଡ଼ା ପୋଲିସର ଏକ ଟିମ୍ ଓ ବଣେଇ ଅବକାରୀ ବିଭାଗର ନିରୀକ୍ଷକ ଯୁଗଲ କିଶୋର ନାୟକ, ରାଉରକେଲା ମୋବାଇଲ ସ୍କ୍ୱାଡର ଇନ୍ସପେକ୍ଟର ସୋମନାଥ ବାଗ, ଶ୍ରୀକାନ୍ତ କୁମାର ପଟ୍ଟନାୟକ, ଏଏସ୍ଆଇ ଅବଦୁଲ ଅନୱର ପ୍ରମୁଖ ସାମିଲ ହୋଇଥିଲେ।